ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଅଟୋରେ ଯାଉଛୁ ପାଟଳିପୁତ୍ର। ତ ସାଙ୍ଗମାନେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ମୋ ଝିଆରୀ ଆଉ ଭାଣିଜୀ ଆମ ସହିତ ବି ଯାଉଛନ୍ତି। ଆମେ ଅଟୋରେ ଯାଉଛୁ ଆକ୍ଚୁଆଲି। ତ ଦେଖନ୍ତୁ, ଯେହେତୁ ବିହାର ଇଲେକ୍ସନ୍ ଅଛି, ତ ବିହାର ଇଲେକ୍ସନ୍ ତ ଜାଣିଥିବେ, ମାନେ ସିକ୍ୟୁରିଟି ପୁରା ଟାଇଟ୍ ଆଉ ରାସ୍ତା ଏତେ ଜାମ୍, ମାନେ ଇମାଜିନଲେସ୍। ମାନେ ଏଠି ଆମେ ବି ମାନେ ଇଲେକ୍ସନ୍ ବେଳେ ହିଁ ଆମେ ଆମର ଟାଇମ୍ ହେଲା ଯିବା ପାଇଁ, ତ ଆମେ ସେ କ'ଣ କରିବୁ, ଯାଉଛୁ ଆଉ ଇଲେକ୍ସନ୍ ବେଳେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ପୁରା ମାନେ ଏଇଟା ହେଉଛି ଗୋଟେ ଗାଁ ଦେଇକି ଆମେ ଯାଉଥିଲୁ। ତ ପୁରା ସିକ୍ୟୁରିଟି ପୁରା ଟାଇଟ୍ ଅଛି। ଏଠି ଜଣେ କ୍ୟାଣ୍ଡିଡେଟ୍, ସେ ତାଙ୍କର ପ୍ରଚାର କରୁଛନ୍ତି, ବୁଝିଲେ ନା? ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ପୁରା ମେନ୍ ରୋଡ଼ ଉପରେ ପଳେଇ ଆସିଛୁ। ଏଠି କିଛି ଜାମ୍ ନାହିଁ, ତ ଆମେ ଫ୍ରିରେ ଯାଉଛୁ ଅଟୋରେ ବସିକି। ଆଉ ଦେଖନ୍ତୁ, ପୁରା ପୁରା ମସ୍ତ ଭ୍ୟୁ ଅଛି। ଆଉ ଏଠା ହେଉଛି ମା ଗଙ୍ଗା। ଏଠିକି ଆମେ ମାନେ ଏଇଟା କ୍ରସ୍ କରୁଛୁ ବର୍ତ୍ତମାନ ମା ଗଙ୍ଗା। ଏଇଟା ହେଉଛି ବ୍ରିଜଟା। ବ୍ରିଜ୍ ଦେଇକି ବର୍ତ୍ତମାନ ଆମେ ଯାଉଛୁ। ଯାହା ହଉ, ମା ଗଙ୍ଗାଙ୍କର ଦର୍ଶନ ବି ହେଇଗଲା, ତ ବହୁତ ଭଲ ଲାଗିଲା। ତ ଏଇ ଉପରୁ ହିଁ ରହିକି ଆମେ ମା ଗଙ୍ଗାଙ୍କୁ ପ୍ରଣାମ କଲୁ ଆଉ ଆଗକୁ ବଢ଼ି ଚାଲିଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପାଟଳିପୁତ୍ର, ଯେଉଁଟାକି ବର୍ତ୍ତମାନର ଆଧୁନିକ ପାଟନା, ତା ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଅଟଳ ପଥ। ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ଫଟୋ ବି ରଖାହେଇଛି। ତ ଆମେ ତା ଭିତରେ ଏଣ୍ଟ୍ରି କଲୁ ଆଉ ରାସ୍ତା ସେଇ ଟୁ we ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାରାମଣ୍ଡଳ। ଏଠିକି ବି ଆମେ ନେକ୍ସଟ ଆସିବୁ, କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ପାଟନା ମ୍ୟୁଜିୟମ୍, ଯେଉଁଠିକି ମାନେ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ପାଟନା ମ୍ୟୁଜିୟମ୍। ସେଇଠି ପାଟନା ମ୍ୟୁଜିୟମ୍ରେ ନା ଏତେ ହିଷ୍ଟୋରିକାଲ ଜିନିଷ ସବୁ ଅଛି, ମାନେ ମୌର୍ଯ୍ୟ ସାମ୍ରାଜ୍ୟର ସବୁ ହିଷ୍ଟ୍ରି ସେଇଠି ଅଛି। ଆହୁରି ସେ ସମୟର ସମସାମୟିକ ବହୁତ ଜିନିଷ ସବୁ ସେଇଠି ଅଛି। ତ ମୋର ଭାରି ଇଣ୍ଟରେଷ୍ଟ ଥିଲା କି ସେଠି ଯାଇକି ଟିକେ ଯିବୁ, ଟିକେ ବୁଲିକି ଆସିବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପହଞ୍ଚି ଯାଉଛୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୋ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ତ ଟିକେଟ୍ଟା କଟା ହେଇଗଲା, 100 ଟଙ୍କା ଲେଖାଁ ଫିସ୍, ମାନେ ଗୋଟେ ଟିକେଟ୍ର ପ୍ରାଇସ୍ ହେଉଛି 100 ଟଙ୍କା। ତ ଆମେ ଚାଲିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବ୍ରିଟିଶ ରାଜ ସମୟର ଏଇ ଯେଉଁ ତୋପ। ଏଟାକୁ ତୋପ କୁହନ୍ତି ନା, କମେଣ୍ଟରେ ଲେଖିବେ କ'ଣ କୁହନ୍ତି। ତ ମୋତେ ତ ଭାରି ଖୁସି ଲାଗୁଥିଲା, ଯାହା ହଉ ସେ ସମୟରେ ଗୋଟେ ଜିନିଷ ଦେଖିଲୁ, ତୋପଟା ମାନେ ପୁରା ଆଖି ଆଗରେ ଦେଖିଲି ନା, ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ପାଟନା ମ୍ୟୁଜିୟମ୍, ଏଇଟା ଆକ୍ଚୁଆଲି ହେଇଥିଲା 1917 ମସିହାରେ, ଯେଉଁ ସମୟରେ କି ମାନେ ଆମର ଯେଉଁ ୱେଷ୍ଟ ବେଙ୍ଗଲରୁ, ଆପଣମାନେ ଯଦି ଆମ ଓଡ଼ିଶା ହିଷ୍ଟ୍ରି ଯେଉଁଟା ଦେଖିଥିବେ ଜାଣିପାରୁଥିବେ, ୱେଷ୍ଟ ବେଙ୍ଗଲରୁ ଯେତେବେଳେ ମାନେ ଅଲଗା ହେଇଗଲା, ମାନେ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ଯେତେବେଳେ ଥିଲା, ତ ସେଇ ସମୟରେ ଏଇ ପାଟନା ମ୍ୟୁଜିୟମଟା ବନା ହେଇଥିଲା ବ୍ରିଟିଶ ରାଜ ସମୟରେ। ତ ସେଠି ସବୁ ହିଷ୍ଟୋରିକାଲ ସବୁ ରଖିବା ପାଇଁ ଯେତିକି ତ ସେଇ ସମୟ ବନା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛନ୍ତି ଆମର ସେଇ ଯେଉଁ ଭାଇ ବ୍ରିଟିଶଙ୍କର ଜଣେ। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ଯିବା। ଏଇ ଦେଖନ୍ତୁ, ପାଟନା ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲୁ, ପୁରା ମସ୍ତ ହେଇଛି। ଯେଉଁଟା ଏଣ୍ଟ୍ରି ଅଛି ନା, ରିସେପସନ୍ ଦେଖନ୍ତୁ। ମାନେ ମୁଁ ସତରେ ଭାବିନଥିଲି ଯେ ପାଟନା ମ୍ୟୁଜିୟମରେ ଏତେ ବଢ଼ିଆ ଏଣ୍ଟ୍ରି, ମାନେ ଏଣ୍ଟ୍ରାନ୍ସ ରିସେପସନ୍ ଏତେ ବଢ଼ିଆ ଥିବ। ଆଉ କ୍ଲିନିଂର ମାନେ ଏତେ ବଢ଼ିଆ, ମାନେ ସଫାସୁତୁରା ଅଛି, ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏଆଇରେ, ମାନେ ଆମେ ଯେତେବେଳେ ଏଣ୍ଟ୍ରି କଲୁ ନା ତା ଭିତରକୁ, ଫାଷ୍ଟ ଆମେ ଦେଖିଲୁ କି ଏଆଇରେ ଗୋଟେ ଜିନିଷ ହେଇଥିଲା, ମାନେ ସେଇଟା ବନା ହେଇଥିଲା ମା, ମାନେ ଯେଉଁଟା ଗଙ୍ଗା ଯେତେବେଳେ ବାହାରିଥିଲେ ସେଇ ଉପରେ ଅଛି। ତ ଏଇଠି ମୁଁ ଗୋଟେ କ୍ୟାଚ୍ ବି କରିଦେଇଛି, ଯେଉଁଟା ମା ଗଙ୍ଗାଙ୍କର ମାନେ ପୁରା ଇଏଟା ଦେଖା ହେଇଛି ଏଆଇରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶା ସହିତ ଲିଙ୍କ, ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି। ତ ପ୍ରାୟ ହିଷ୍ଟ୍ରିରେ ସେଠି, କାରଣ ଯେହେତୁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ତ ଓଡ଼ିଶା ମାନେ ଯେତେବେଳେ ସେତେବେଳର କଳିଙ୍ଗ ଆଉ ମଗଧ ଭିତରେ ତ ବହୁତ ଜିନିଷ ଥିଲା, ଜାଣିଛନ୍ତି ଆପଣମାନେ। ତ ସେଇ ସମୟର ବହୁତ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ସେଇ ଏଆଇର ଭର୍ସନ୍, କାରଣ ସେଠି ନାଇଁ କି ଆକ୍ଚୁଆଲି ଭିଡ଼ିଓ କରିବାକୁ ଏଲାଉ ନଥିଲା, ତ ମୁଁ ସବୁ ଜାଗାରେ ଫଟୋ ନେଇଯାଇଛି। ଆଉ ଫଟୋ ଆପଣମାନେ ଦେଖନ୍ତୁ। ଆଉ ଏଆଇର ଏତେ ବଢ଼ିଆ ଥିଲା ନା, ମା ଗଙ୍ଗା ଯେତେବେଳେ ଆସୁଛନ୍ତି ତ ବହୁତ ସୁନ୍ଦର କରି କରାହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୂର୍ତ୍ତି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏଇଟା ହେଉଛି ମାନେ ଏତେ ପୁରୁଣା ଗଛ, ବାପରେ, ମାନେ ଇମାଜିନଲେସ୍, କେତେ କୋଟି ଟଙ୍କା, କେତେ କୋଟି ବର୍ଷ ହେଇଯାଇଥିଲା ସେ ଗଛକୁ। ଆଉ ଦେଖନ୍ତୁ, ଏଠି ହେଉଛି ସବୁ ପୁରୁଣା ହିଷ୍ଟ୍ରିର ମାନେ ସବୁ କଲଚରାଲ ସବୁ ଜିନିଷ ଅଛି। ମାନେ ଆମର ଆକ୍ଚୁଆଲି ଏଇଟା ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ସେଇ ସମୟର ସବୁ ଜିନିଷ ଗୁଡ଼ାକ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଯେତିକି ଦେଖୁଛନ୍ତି ନା, ଏଇଟା ହେଉଛି ସବୁ ୱାକ୍ସରେ ବନା ହେଇଛି, ମାନେ ମହମରେ ବନା ହେଇଛି। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ସବୁ, ଏଇଟା ହେଉଛି ତାଙ୍କର ଗୋଟେ ଯେଉଁ ମିଥିଳା ରାଜ୍ୟ ଅଛି ନା, ସେ ମିଥିଳାର ତାଙ୍କର କଲଚର ସେମାନେ ଦେଖେଇଛନ୍ତି। ତ ସେଠିକାର ଯାହା ମାନେ ସମସ୍ତଙ୍କର ତ ଅଲଗା ଅଲଗା, ଆମର ଯେମିତି ଏଇଠି ଓଡ଼ିଶାରେ ସେଠି ତାଙ୍କର ବି ଅଲଗା ଅଲଗା, ମାନେ ବିହାର ଭିତରେ ବି ତାଙ୍କର ଅଲଗା ଅଲଗା ଜାଗାରେ ଅଲଗା ଅଲଗା କଲଚର୍। ତ ମିଥିଳା କଲଚର୍ଟା ସେଠି ତାଙ୍କର ସବୁ ଦେଖେଇଛନ୍ତି, ମାନେ ଯେଉଁଟା ବର୍ତ୍ତମାନ ଆମେ ଦେଖୁଥିଲୁ। ହେଲା, କେସରିଆ ସ୍ତୂପ କି ପ୍ରତିକୃତି, ସେଠି ବହୁତ ଜିନିଷ ସବୁ ଥିଲା। ତ ମୁଁ ଖାଲି ତ ଫଟୋ ଉଠେଇକି ଆଣିପାରିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ କେତେ ହଜାର ହଜାର ବର୍ଷ ତଳର। ଆଉ ଏଇଟା ହେଉଛି ତାଙ୍କର ଲୋକନୃତ୍ୟ, ତାଙ୍କର ଫେଷ୍ଟିଭାଲ ସବୁ, ଲୋକକଲା, ମାନେ ସବୁ ଜିନିଷ ସେଠିକାର। ମାନେ ଏଠି ସବୁ ମାନେ ପୁରା ମ୍ୟୁଜିୟମରେ ସେଗୁଡ଼ା ସବୁ ପୁରା ଦେଖା ହେଇଯାଇଛି, ବୁଝିଲେ ନା? ଆଉ ଏଇଟା ବି ହେଉଛି ଗୋଟେ ହିଷ୍ଟ୍ରିକାଲ, ଯେଉଁଠିକି ଆମେ ଯାଇପାରିନଥିଲୁ। ତ ଆପଣମାନେ ଦେଖନ୍ତୁ, ଯଦି କିଏ ଯାଇଥିବେ ପାଟଣା ମ୍ୟୁଜିୟମ୍, ତ ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ ଏଇ ଯେଉଁ ୱାକ୍ସର, ମାନେ ମହମର ଯେଉଁ ମୂର୍ତ୍ତି ଗୁଡ଼ାକ ଯେଉଁ ବନା ହେଇଥିଲା ନା, ଏତେ ରିଏଲ୍ ଲାଗୁଥିଲା। ଏଇଠି ଦେଖନ୍ତୁ ଚାଣକ୍ୟ ମାନେ। ଆଉ ଏଇଟା ତ ଦେଖୁଥିବେ ଏଇ ଲେଖାଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିନି। ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଚାଣକ୍ୟଙ୍କର ମାନେ ସେଇ ସମୟରେ ଯେଉଁ ମଗଧର ଯେଉଁ ଥିଲା, ସେଇଟାକୁ ପୁରା କରାହେଇଯାଇଛି ଏଠି। ଆଉ ଚାଣକ୍ୟ ଏଠି ଆମର ବସିକି ସବୁ ଦେଉଛନ୍ତି, ମାନେ ତାଙ୍କର ସବୁ ଯାହା ବିଦ୍ୱାନ ସେ ଯେଉଁ ପଢ଼ାପଢ଼ି କରୁଥିଲେ ସେ ସମୟରେ। ଆଉ ଏଇଟା ଗୋଟେ ପ୍ରୋଜେକ୍ଟଟା ସେଠିକାର। ଆଉ ସବୁ ଜିନିଷ ନା ପୁରା ମାନେ ସେଇ ସମୟର ସମସାମୟିକ ଜିନିଷ ଗୁଡ଼ାକ ସବୁ ଅଛି, ମାନେ ସେଇ ସମୟର ସହର କେମିତି କ'ଣ ଥିଲା। ଏ ଦେଖନ୍ତୁ, ପ୍ରାୟତଃ ଏଇଠି ତ ବନା ହେଇଥିଲା କାଠରେ। ଆଉ ଏଇଟା ହେଉଛି ମୌର୍ଯ୍ୟ ରାଜ୍ୟବଂଶ। ଆପଣମାନେ ବି ଜାଣିଥିବେ କେତେ ବଡ଼ ଥିଲା। ଆମ କଳିଙ୍ଗକୁ ବି ଲାଷ୍ଟରେ କ୍ୟାପଚର୍ କରିଥିଲେ। ତାପରେ ତ ସବୁ ମାନେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ ଆମ କଳିଙ୍ଗକୁ ଆସିକି, ଛାଡ଼। ଆଉ ଏଠି ଦେଖନ୍ତୁ, ଏଠି ମାନେ ପୁରା ବହୁତ ଦିନର ସବୁ କଲଚର୍। ମାନେ ଏଇଟା ବାହାରେ, ପାଟଣା ମ୍ୟୁଜିୟମର ବାହାରେ ସବୁ ମୂର୍ତ୍ତି ଗୁଡ଼ାକ ଅଛି, ମାନେ ହଜାର ହଜାର ବର୍ଷ ତଳର। ଆଉ ଏଇଟା ହେଉଛି ନା, ଏଇଟା ହେଉଛି ଗୋଟେ ମୋତେ ବହୁତ ଭଲ ଲାଗିଲା। ମାନେ ଯାହାର ଯେଉଁଟା ମାନସିକ ଥିବ ନା, ସେ ଗୋଟେ ଏମିତି ମାନସିକ ସ୍ତୂପ ବନଉଥିଲେ, ବୁଝିଲେ ନା? ତ ଯେଉଁମାନେ ଧରନ୍ତୁ ଯାହାର କିଛି ଗୋଟେ ମାନସିକ ଅଛି କି ମୁଁ ଏଇଟା ଗୋଟେ ବନେଇବି, ହେଲା, ତ ସେଇ ସମୟରେ ସେ ବନଉଥିଲେ ମାନସିକ ସ୍ତୂପ, ହେଲା। ଏଇଟା ଶିବଙ୍କ ଲିଙ୍ଗ ଟାଇପ୍ର ହେଇଛି, କିନ୍ତୁ ଏଇଟା ହେଉଛି ମାନସିକ ସ୍ତୂପ। ଏଥିରେ ବହୁତ ଗୁଡ଼ାଏ ଜିନିଷ ସବୁ, ମାନେ ଦେବଦେବୀଙ୍କର ବି ଚିତ୍ର ଆର୍ଟ କରାହେଇଛି ସେଇ ପଥରରେ ହିଁ। ଆଉ ତ ବର୍ତ୍ତମାନ ଆମେ ପାଟଣା ମ୍ୟୁଜିୟମର ଟିକେ ବାହାରକୁ ପଳେଇ ଆସିଲୁ, ଆମର ଦେଖା ହେଇଗଲା। ତ ଏଠି ବି ଗଛ, ପୁରା ବଢ଼ିଆ ପାର୍କ ବି ଅଛି ଗୋଟେ ବାହାରେ। ଆଉ ଏଇଟା ଦେଖନ୍ତୁ, ନାଗଚମ୍ପା ଗୋଟେ। ସେଠି ଦେଖିଲି ତ ଟିକେ ନାଗଚମ୍ପାଟା ଦେଖିଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଉଦୟଗିରି, ଓଡ଼ିଶାର ଉଦୟଗିରିର ଏଇଟା ହେଉଛି ମାନେ ଯେଉଁଟା ଆର୍ଟଟା ହେଲା। ମାନେ ଦେଖନ୍ତୁ, ମାନେ କେତେ ଲିଙ୍କ ଅଛି ଓଡ଼ିଶା ସହିତ ବିହାରର। ଉଦୟଗିରିର ମାନେ ଏଇଟା ହେଉଛି ଗୋଟେ ରଖା ହେଇଛି ସେଠି ହିଷ୍ଟ୍ରିକାଲ, କାରଣ ସେଇ ସମୟରେ ଯେହେତୁ ଓଡ଼ିଶା ବିହାର ପ୍ରୋଭିନ୍ସ ଥିଲା, ତ ସେଠି ରଖା ହେଇଛି। ଆଉ ତ ଏଇଟା ପାର୍କ ଭିତରେ ଟିକେ ଏଣ୍ଟ୍ରି କଲୁ, ଚାଲ ଟିକେ ଦେଖିଦେବା ପାର୍କ ଭିତରେ କ'ଣ ଅଛି। ଆଉ ଏଠି ସବୁ ଯାହା ଅଛି ନା, ସବୁ ଖାଲି ହିଷ୍ଟ୍ରିକାଲ ଜିନିଷ। ଆଉ ଏଠି ବି ବହୁତ ଗୁଡ଼ା ତୋପ ଅଛି। ଆଉ ଏଇଟାକୁ ଟିକେ ଆଉ ଟିକେ ଯତ୍ନ ଫତ୍ନ ନେଇଥିଲେ ହେଇଥାନ୍ତା, ରଖା ହେଇଛି। ଆଉ କାରଣ ଏଗୁଡ଼ା ସବୁ ଆଇରନ୍ ଜିନିଷ ନା, ତ ଆକୁ ବି କେମିତି କ'ଣ ଷ୍ଟୋର୍ କରିକି ରଖାଯିବ, ମାନେ ତାର ବି ଗୋଟେ ଟେକ୍ନିକ୍ ଥିବ। ରଖା ହେଇଛି, କିନ୍ତୁ ଏତେ ବର୍ଷରୁ ଅଛି, ମାନେ ଭାବନ୍ତୁ, 100 ବର୍ଷରୁ ଉପରେ ହେଇଗଲାଣି। 1917 ମାନେ ଏବେ କେତେ ବର୍ଷ ହେଲାଣି, ବାପରେ! ମାନେ ଭାବିବାକୁ ଗଲେ 200 ବର୍ଷ ପାଖାପାଖି ହେଇଯିବ ଆଉ ଅଳ୍ପ ଦିନ ଗଲେ। ଆଉ କ'ଣ କହିବା। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ପାଟଣା ମ୍ୟୁଜିୟମ୍, ଯେଉଁଟାକି 1917 ମସିହାରେ ବନା ହେଇଥିଲା। ତ ସାଙ୍ଗମାନେ, ଆମେ ଟିକେ ସେଇ ଯେଉଁ ଏଇ ପାଖକୁ ପଳେଇ ଆସିଲୁ, ଯେଉଁ ଉଦୟଗିରି ଇଏ ପାଖରେ, ସେଠି ପଳେଇ ଆସିକି ଟିକେ ଫଟୋ ଫଟୋ ଉଠେଇଦେଲୁ। ମୁଁ କହିଲି, ଦେଖ, ଏଇଟା ହେଉଛି ଆମ ଓଡ଼ିଶାର କଲଚରାଲ ମାନେ ଆର୍ଟଟା। ଏଇଠି ଆମ ଓଡ଼ିଶାକୁ ଗଲେ ଏଇଠି ଏଇ ପ୍ରକାର ସବୁ ଆର୍ଟ ସବୁ ଦେଖିପାରିବ, ଯେଉଁଟାକି ଛୁଞ୍ଚି ମୁନରେ ଯେଉଁ କାର୍ଯ୍ୟଟା ହେଇଥାଏ ଆମର। ତ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ମୋ ଝିଆରୀ ଆଉ ଭାଣିଜୀ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା ସେ ଓଡ଼ିଶାର ମାନେ ଗୋଟେ କଲଚରଟା ଏଇଠି ଅଛି ବୋଲି। କିନ୍ତୁ ମୁଁ ତାଙ୍କୁ ଡିଟେଲଟା କହିଲି କି ହେଉଛୁ ସେଇ ସମୟରେ ଓଡ଼ିଶା ବିହାର ଗୋଟେ ଥିଲା, ତ ବ୍ରିଟିଶ ରାଜ ସମୟରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଛୁ ଆମର ଏଇ ଯେଉଁ ପାଖରେ ଥିବା ସେଇ ମ୍ୟୁଜିୟମ୍ ଭିତରେ ଗୋଟେ କ୍ୟାଫେଟେରିଆକୁ। ତ ଏଠି କ'ଣ ଗୋଟେ ଖାଇବୁ, ଭୋକ ଲାଗିଲାଣି ପ୍ରବଳ, ବୁଝିଲେ ନା? ବୁଲି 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 ସେଠି ମ୍ୟୁଜିୟମରେ ମାନେ ଭିଡ଼ିଓ ପାଇଁ ତ ଏଲାଉ ନଥିଲା, ତ ମୁଁ ଫଟୋ ସବୁ ଉଠେଇ ଦେଇଛି, କାରଣ ମୁଁ ନିଜେ ବି ଦେଖିଲି, ମୋତେ ସେଇଟା ବହୁତ ଖୁସି ଲାଗିଲା, ବୁଝିଲେ ନା? ବହୁତ ଗୁଡ଼ାକ ଜିନିଷ ଅଛି ଆମର ହିଷ୍ଟ୍ରିର, ମାନେ ସ୍ପେଶାଲି ମୌର୍ଯ୍ୟ ସାମ୍ରାଜ୍ୟର ଏତେ ଜିନିଷ ସବୁ ଦେଖିକି ପୁରା ମନ ପୁରା ଖୁସି। ଆଉ ଏମାନେ ବି ସମସ୍ତେ ଦୋସା ଖାଇଲେ, ଆର୍ୟନ ବି ଦୋସା ଖାଇଲା, ମାନେ ମସଲା ଦୋସା ଅର୍ଡ଼ର କରିଦେଇଥିଲୁ, ତ ଭଲ ଲାଗୁଥିଲା, ଆର୍ୟନକୁ ବି ପସନ୍ଦ ହେଉଥିଲା। ତ ଆମେ ଖାଇଲୁ ଆଉ ସେଠି ବାହାରିକି ଆସିଲୁ। ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବୁ। ମୁଁ ଆକ୍ଚୁଆଲି ନା ଆଉ ଅଲଗା ଅଲଗା ଭିଡ଼ିଓ କରିନି, ଏଇ ଗୋଟେ ଭିଡ଼ିଓରେ ସବୁ ଯାକ ଆଡ଼୍ କରିଦେଲି, କାରଣ ସେଇଠିକାର ସବୁ ଯେଉଁ ବୁଲିବା ଜାଗା ଅଛି ନା, ତ ସେଠି ନାଇଁ କି ପ୍ରାୟତଃ ଏଲାଉ ନାହିଁ ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ।
ତ ଏଠି ଦେଖନ୍ତୁ, ଏଠିକି ଆମେ ପଳେଇ ଆସିଛୁ ତାରାମଣ୍ଡଳ। ଏଠି ତାରାମଣ୍ଡଳରେ ଆମେ ଯେଉଁଟା କି ଆମର ଅଛି ପ୍ଲାନେଟେରିୟମ୍ ଯେଉଁଟା ନାହିଁ ଆମର ଭୁବନେଶ୍ୱରରେ, ସେଇ ଟାଇପ୍ରଟା, ମାନେ ସେଇ ଟାଇପ୍ର, କିନ୍ତୁ ବହୁତ ବଡ଼। ଦେଖନ୍ତୁ, ବାହାରୁ ଦେଖିପାରୁଥିବେ, ବହୁତ ବଡ଼ ଏରିଆଟା। ଆଉ ସେଇଠି ଆମେ ଟିକେଟ୍ କଲୁ, ଟିକେଟ୍ 100 ଟଙ୍କା ନେଲା। ଆଉ ଆମର ଶୋ ଥିଲା ମାନେ ପ୍ରାୟ 4ଟା 50ରେ। ଓହୋ। ତ ଆମେ ଆଉ ଗୋଟେ ଜାଗା, ଯେଉଁଟା ହେଉଛି ଆଉ ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟା ମଡ଼ର୍ଣ୍ଣ ମ୍ୟୁଜିୟମ୍ ପାଟନାର, ସେଇଠିକି ପଳେଇ ଆସିଲୁ। ଏଠି ଗୋଟେ ମାନେ ଭୋଜପୁରୀ ଗୋଟେ ମେନ୍ ହିରୋଇନ୍ ଆସିଥିଲେ, ହିରୋଇନ୍ ନିତୁ ଚନ୍ଦ୍ରା ହେଲା। ସିଏ ହେଉଛନ୍ତି ବଲିଉଡ଼ରେ ବି ବହୁତ ଗୁଡ଼ାକ ଫିଲ୍ମ କରିଛନ୍ତି। ତ ଦେଖନ୍ତୁ, ଏଠି ନିତୁ ଚନ୍ଦ୍ରା ବସିଛନ୍ତି, ସେ ଯେଉଁ ଯୋଡ଼ା କରିନାହାନ୍ତି ଏତେ ଲୋକ ଭିତରେ, ସେଇଟା କରିଦେଲୁ ଆଉ ମାନେ ଭିଡ଼ିଓଟା କଲି। ଆଉ ନିତୁ ଚନ୍ଦ୍ରା ଦେଖୁଛନ୍ତି, ଯୋଡ଼ା କରିଛନ୍ତି, ସେ ଯେ ହାଇ କରୁଥିଲେ, ସେ ହେଉଛନ୍ତି ନିତୁ ଚନ୍ଦ୍ରା। ତ ସେ ବହୁତ ଗୁଡ଼ାକ ଜିନିଷ କରିଥିଲେ, ବହୁତ ଗୁଡ଼ାକ ଫିଲ୍ମ କରିଛନ୍ତି। ଯେହେତୁ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପାଇଁ ସେ ପ୍ରଚାର କରିବାକୁ ଆସିଥିଲେ ଯେ ସମସ୍ତେ ଟିକେ ଇଲେକ୍ସନ୍ ଭୋଟ ଦିଅନ୍ତୁ, ମାନେ ଆମର ଯେଉଁଟାକି ସମସ୍ତଙ୍କର ରାଇଟ୍ ଅଛି, ତ ଭୋଟଟା ନିଶ୍ଚିତ ଭାବରେ ସମସ୍ତେ ଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଇ ଯେଉଁ ପାଟନା ମ୍ୟୁଜିୟମ୍ ଭିତରକୁ ଯିବୁ। ଯେଉଁଟା ସେଇଠି ଦେଖିଥିଲେ, ସେଇଟା ହେଉଛି ପୁରୁଣା ପାଟନା ମ୍ୟୁଜିୟମ୍, ଏଇଟା ହେଉଛି ଯେଉଁଟା ନୂଆ ମ୍ୟୁଜିୟମଟା। ତ ଏଠି ବି ବହୁତ ଜିନିଷ ଅଛି, ସେଇ ହିଷ୍ଟୋରିକାଲ ଜିନିଷ, ଆଉ ଆହୁରି କିଛି କିଛି ମଡ଼ର୍ଣ୍ଣ ଜିନିଷ ବି ଆଡ଼୍ କରାହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ରୁଲ୍ ରେଗୁଲେସନ୍ ଅଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ର ପୁରା ବହୁତ, ମାନେ ଗୋଟେ ଧୂଳି ବି ପଡ଼ିନି, ବୁଝିଲେ ନା? ମାନେ ଗୋଟେ ମିନିଟ୍ରେ ମିନିଟ୍ରେ ସଫା ଅଛି। ମୋତେ ବହୁତ ଭଲ ଲାଗିଲା ସେଇ ଜିନିଷଟା। ଏଇଟା ଗୋଟେ ମ୍ୟୁଜିୟମ୍ ସପ୍। ସେଇ ସପ୍ରେ ତ ଆମର କିଛି କିଣିବାର ନଥିଲା, ତ ଆମେ ପଳେଇ ଆସିଲୁ ବାହାରକୁ, ମାନେ ମ୍ୟୁଜିୟମ୍ ଭିତରେ ହିଁ ରହିଲୁ ଆଉ ବୁଲାବୁଲି କରୁଥିଲୁ ସବୁ। ଆଉ ଏଇଟା ସବୁ ହେଉଛି ମାନେ ଆର୍ଟିଫିସିଆଲ, ମାନେ କରାହେଇଛି ସବୁ। ଏଇ ଦେଖନ୍ତୁ, ଏଇ ଗଣ୍ଡା, ଏଇ ଟାଇଗର, ଆରିୟନ ଯାଇକି ସେଇଠି ଦେଖୁଛି। ଆଉ ଏଇଟା ସବୁ ଏଠି ସେଠି ଏଲାଉ ନଥିଲା ଆକ୍ଚୁଆଲି ଭିଡ଼ିଓର। ତ ସେଇ ସମୟର ମାନେ ତାଙ୍କର ଯେଉଁ ରାଜଦରବାର। ଆଉ ଏଇ ଯେଉଁ ପଥର ଦେଖୁଛନ୍ତି ନା, ପାହାଡ଼ଟା, ଏ ପାହାଡ଼ଟା ରିଏଲ୍ ପାହାଡ଼। ଆଉ ଏଇଟା ହେଉଛି ଗୋଟେ କାଠର ଗୋଟେ ମୂର୍ତ୍ତି। ଏଇଟା ଗୋଟେ କ'ଣ କହୁଥିବେ, ଆକ୍ଚୁଆଲି ତାର ଇନଫର୍ମେସନ୍ ମୋ ପାଖରେ ନାହିଁ। ଆଉ ଏଇଟା ଦେଖନ୍ତୁ, ସମ୍ରାଟ ଅଶୋକଙ୍କର ସିଂହାସନ, ମାନେ ସିଂହାସନର ଅବିକଳ ଗୋଟେ କରାହେଇଛି, ବୁଝିଲେ କି ନାହିଁ? ଯେଉଁଠିକି ଲୋକମାନେ ସେଲ୍ଫି ଉଠଉଛନ୍ତି। ଦେଖନ୍ତୁ, ମୁଁ ବି ସେଲ୍ଫି ଉଠେଇଲି, ମୋ ଫଟୋଟା କେମିତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେ ଯେଉଁ ବୋଧେ ସୁରାପାନ କରନ୍ତି ସେ ଯେଉଁ ମାନେ ନବାବ ମାନଙ୍କର। ତ ଏଠି ବହୁତ ଗୁଡ଼ାକ ଆର୍ଟ ବି ଅଛି। ଆର୍ଟ ବି ଦେଖନ୍ତୁ, ଭେରାଇଟି ଆର୍ଟ ଅଛି। ତ ଆମେ ସେଇଠିକି ଗଲୁ, ସେଇ ଗ୍ୟାଲେରୀରେ ଦେଖିବା ପାଇଁ ବି ଦେଖିଲୁ ଆର୍ଟର। ଆଉ ଏଠି ଦେଖନ୍ତୁ, ତାଙ୍କ ସେ ଯେଉଁ କାମ ଯେଉଁ ହେଉଛି ନା, ଡମ୍ପି ଲେବଲ୍ ସବୁ ଗୁଡ଼ାକ ରଖା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ସେ ପୁରୁଣା ଜମାନାର ଓଜନ କରିବାଟା ହେଲା। ଆଉ ଏଠି ସବୁ ଯାହା ସବୁ ଅଛି, ଏଠି ଯେଉଁ ରଖା ହେଇଛି ନା, ସବୁ ହିଷ୍ଟୋରିକାଲ ଜିନିଷ ରଖାହେଇଛି। ମାନେ ସବୁ ମୂର୍ତ୍ତି ଗୁଡ଼ାକ, ଏଗୁଡ଼ା ସବୁ ହଜାର ହଜାର ବର୍ଷ ତଳର ମୂର୍ତ୍ତି ସବୁ ରଖାହେଇଛି। ଭିଡ଼ିଓ ତ ଭାଇ କରିପାରିଲିନି, ଫଟୋ ଟିକେ ଉଠେଇଦେଲି। ଆଉ ତ ଦେଖନ୍ତୁ, ଫଟୋଟା ବି ଦେଖିଲେ ବି ଗୋଟେ ଅଲଗା ଟାଇପ୍ର, ମାନେ ଏଇ ତ ବହୁତ ପୁରୁଣା ସବୁ ଫଟୋ, ମାନେ ବହୁତ ପୁରୁଣା ମୂର୍ତ୍ତି ସବୁ ଅଛି। ଆଉ ଏଗୁଡ଼ାକ ସବୁ ଦେଖୁଛନ୍ତି, ଏଗୁଡ଼ାକ ସବୁ ମାନେ ଏତେ କାରୁକାର୍ଯ୍ୟ ତାଙ୍କର, ମାନେ ବହୁତ ବଢ଼ିଆ, ମାନେ ଆମର ଇଣ୍ଡିଆନ୍ କାରୁକାର୍ଯ୍ୟ। ଆଉ ଇଏ ହେଉଛି କ'ଣ ଗୋଟେ ନାରାୟଣଙ୍କର ମୂର୍ତ୍ତିଟା ଟିକେ ଭାଙ୍ଗି ଯାଇଛି, ତାଙ୍କୁ ଷ୍ଟୋର୍ କରିକି ରଖାଯାଇଛି। ଆଉ ଏଗୁଡ଼ା ସବୁ ହେଉଛି ପିତ୍ତଳର ବନା ହେଇଛି, ବୁଝିଲେ? ଏଇଟା ଦେଖୁଛନ୍ତି ନା, ମାଟିର ମାଠିଆ, ସେଇ ସମୟର ମାଠିଆକୁ ଷ୍ଟୋର୍ କରିକି ରଖାହେଇଛି। ଭଲ ଲାଗିଲା। ଆଉ ଏଇଟା ହେଉଛି ସେ ସମୟର କୁରାଢ଼ୀ ଯେଉଁ ନାହିଁ କି, କୁରାଢ଼ୀ କାଟନ୍ତି, ସେଇଟା ସେଇ ସମୟର, ମାନେ 1200 1500 ଶତାବ୍ଦୀ। ଆଉ ଏଇଟା ଦେଖନ୍ତୁ, ଏଇଟା ବୁଦ୍ଧଙ୍କର ଗୋଟେ ମୂର୍ତ୍ତି। ଏଠି ସବୁ ମାନେ ଯେଉଁ ମ୍ୟୁଜିୟମ୍ ନାହିଁ କି, ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ବହୁତ ଗୁଡ଼ାକ ଜିନିଷ ଏଠି ଅଛି। ସେଇ ସମୟର ସମସାମୟିକ ଜିନିଷ ଗୁଡ଼ାକ, ମୌର୍ଯ୍ୟ ସାମ୍ରାଜ୍ୟର, ତ ସେଇ ସମୟରେ ସମସାମୟିକ ଜିନିଷ ଗୁଡ଼ା। ଏଇଟା ବି ଗୋଟେ ମାଟିର, ମାନେ ଭାବନ୍ତୁ ଏତେ ବର୍ଷ ତଳର ମାଟିର ପାତ୍ର ବି
ଆଉ ଦେଖୁଛନ୍ତି ଏ କୁରାଢ଼ୀ, ଏ କୁରାଢ଼ୀ ବି ମାନେ ବହୁତ ଦିନ ପୁରୁଣା, ତ ଷ୍ଟୋର୍ କରିକି ରଖାହେଇଛି। ଆଉ ଦେଖନ୍ତୁ, ଏସବୁ ଯେଉଁ ମୂର୍ତ୍ତି ଦେଖୁଛନ୍ତି ନା ବୁଦ୍ଧଙ୍କର, ତ ଏସବୁ ବି ମାନେ ସେଇ ବହୁତ ପୁରୁଣା, ମାନେ ହଜାର ହଜାର ବର୍ଷ, 1000 1200 ବର୍ଷ ତଳର ହେବ। ଆଉ ଏଠି ଆକ୍ଚୁଆଲି ଡିଟେଲ୍ ନାହିଁ କି କେଉଁଠି କିଛି ଲେଖା ହେଇନି, ତ ମୁଁ ସେଥିପାଇଁ ସେମିତି କିଛି ଇନଫର୍ମେସନ୍ଟା କଲେକ୍ଟ କରିପାରିଲିନି। ଆଉ ଏଇ ଯେଉଁ ଦେଖୁଛନ୍ତି ନା ମାଟିର, ସେଇଟା ବି ଭାଇ ସେଇ ପୁରୁଣା ମାନେ।
ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁ ଧଉଳି ପାଖରେ ଯେଉଁ ଲେଖା ହେଇନି, ସେଠିକାର ଗୋଟେ ଫଟୋ ରଖାଯାଇଛି ସେଇଠି। ତ ଆମର ଯେଉଁଠି ଧଉଳିର ଯେଉଁଠି ଅଛି ଶାନ୍ତି ସ୍ତୂପ ପାଖରେ, ସେ ପାଖରେ ଗୋଟେ ଲେଖାଟେ। ତ ଏଠି ଦେଖନ୍ତୁ, ମାନେ ସବୁ ଫଟୋ ଉଠଉଛୁ। ପିତ୍ତଳ, ପଥର, ମାନେ ମାଟି, ସବୁ ପ୍ରକାର କାରୁକାର୍ଯ୍ୟ ସେଇ ସମୟର ସବୁ ଅଛି। ଆଉ ମେ ବି ସୁନା ବି ଥାଇପାରେ, କିନ୍ତୁ ସେଇଟା ସବୁ ପବ୍ଲିକରେ ରଖା ହେଇନି। ଏଠି ଦେଖନ୍ତୁ ପଥରର, ତ ସେଇ ସମୟର ସମସାମୟିକ ଜିନିଷ ଗୁଡ଼ାକ ସବୁ ଅଛି। ବହୁତ ଭଲ ଲାଗିଲା। ପୁରୁଣା ଜିନିଷ ଦେଖିବାକୁ ମୋତେ ତ ବହୁତ ଭଲ ଲାଗେ, କାରଣ ଏତେ ବର୍ଷ ତଳର ଏତେ ଷ୍ଟୋର୍ କରିକି ଯେଉଁ ରଖା ହେଇଛି ନା ଆମର, ମାନେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା। ଯାହା ହଉ,
ଆଉ ଏଠି ସବୁ ମୂର୍ତ୍ତି ଗୁଡ଼ାକ ବି ଦେଖୁଛନ୍ତି ନା, ମାନେ ଟିକେ ଇଏ ହେଇଗଲାଣି। ଆଉ ଏଇଟା ଦେଖୁଛନ୍ତି ଯେଉଁ, ଏଇଟା ବି ଗୋଟେ କ'ଣ ଗୋଟେ ସାଇନ୍ସର କ'ଣ ଗୋଟେ ଅଛି, ମ୍ୟାଗ୍ନେଟ୍ ଟାଇପ୍ର। ଆଉ ଏଠିକି ଆମେ ପଳେଇ ଆସିଲୁ। ଏଇଟା ହେଉଛି ତାରାମଣ୍ଡଳ, ଯେଉଁଟାକି ହେଉଛି ପ୍ଲାନେଟେରିୟମ୍। ବହୁତ ବଡ଼ ପ୍ଲାନେଟେରିୟମ୍ ଦେଖିପାରୁଛନ୍ତି। ବାହାରୁ ମୁଁ ଟିକେ କ୍ୟାଚ୍ କଲି, କାରଣ ଏତେ ବଡ଼ ପ୍ଲାନେଟେରିୟମ୍ ଭାଇ, ବହୁତ ବଡ଼ ପ୍ଲାନେଟେରିୟମଟା। ଆମର ତ ଟିକେ ଛୋଟିଆ ପ୍ଲାନେଟେରିୟମଟା। ଆଉ କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ନା, ପାଟଣା ସହରଟା ହିଁ ବହୁତ ପୁରୁଣା, ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ବହୁତ ପୁରୁଣା। ଆ ବିଷୟରେ ହିଷ୍ଟ୍ରିଟା ମୁଁ ଆକ୍ଚୁଆଲି ଜାଣିପାରିଲିନି। ଏଇଟା ବି ଗୋଟେ କ'ଣ ଗୋଟେ ଥିବ ହିଷ୍ଟ୍ରି ତା'ର। ଆଉ ତାରାମଣ୍ଡଳର ଏଇ ଯେଉଁ ପ୍ଲାନେଟେରିୟମଟା, ଏଇଟା ବହୁତ ବଡ଼ ସ୍ପେସ୍ରେ ହେଇଛି। ତ ଟିକେଟ୍ କଟା ହେଇଯାଇଥିଲା ଆଗରୁ ଆମର, ତ 100 ଟଙ୍କା ଲେଖାଁ। ଏଠି ବି ଟିକଟ 100 ଟଙ୍କା। ଆଉ ସେ ଯେଉଁ ନୂଆକୁ ଯାଇଥିଲୁ ନା, ସେଠି ବି ଟିକଟ 100 ଟଙ୍କା। ନୂଆ ପ୍ଲାନ୍, ନୂଆ ମ୍ୟୁଜିୟମକୁ, ସେଠି ବି 100 ଟଙ୍କା। ଆମେ ସବୁ ଜଗିଛୁ, ଆହୁରି ଟିକେ ଟାଇମ୍ ଥିଲା। 4ଟା 50ରେ ଶୋ ଅଛି, ତ ଆମେ ସେ ଭିତରକୁ ଯିବୁ, ଟିକେ ଦେଖିବୁ ଆଉ କ'ଣ କ'ଣ ଅଛି ସେ ପ୍ଲାନେଟୋରିୟମରେ। ଏଣ୍ଟ୍ରି ତ ହେଇନି, ତ ବର୍ତ୍ତମାନ ଜଗିଛୁ। ଆଉ ଏ ଆର୍ୟନକୁ ଦେଖନ୍ତୁ, ସିଏ ପୁରା ହାଲିଆ ହେଇଗଲାଣି ବୁଲି ବୁଲି। ଆଉ ସେଠିକାର ଗୋଟେ ମିଥିଳା ଆର୍ଟ। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ମାନେ କେତେ ବଡ଼ ଏଇଟା ତାରାମଣ୍ଡଳଟା, ମାନେ ପ୍ଲାନେଟୋରିୟମଟା, ଏତେ ବଡ଼ ପ୍ଲାନେଟୋରିୟମଟା ବହୁତ ଭଲ ଲାଗିଲା। ଆଉ ସେଇଠି ସବୁ ସାଇନ୍ସର ଭିଜୁଆଲ୍ ଗୁଡ଼ାକ ବହୁତ ମାନେ ଅଛି। ଯାହା ଆପଣ ମାନେ ପ୍ଲାନେଟୋରିୟମ ଭିତରେ ତ ଯାହା ଦେଖିବେ ଦେଖିବେ, କିନ୍ତୁ ତାର ବାହାରେ ବି ବହୁତ ଗୁଡ଼ାକ ଜିନିଷ ସାଇନ୍ସର ପୁରା ଆନାଲିସିସ୍ କରିକି ପୁରା ଡିଟେଲ୍ସ ରଖା ହେଇଛି ନା, ମାନେ ବହୁତ ବଢ଼ିଆ ଲାଗିଲା ସେସବୁ ଜିନିଷ, ମାନେ ଗ୍ରହ ନକ୍ଷତ୍ର। ତ ଦେଖନ୍ତୁ ସାଙ୍ଗମାନେ, ଶୋର ଟାଇମ୍ ହେଇଯାଇଥିଲା, ତ ମାନେ ଭିତରକୁ ଏଣ୍ଟ୍ରି କଲେ ଆମକୁ 3D ଚଷମା ଦିଆହେଇଥିଲା। ଶୋଟି ଥିଲା ମାତ୍ର 25-26 ମିନିଟ୍ର। ତ ସେଇଟା ଦେଖିଲୁ, ବହୁତ ବଢ଼ିଆ ଥିଲା ଶୋଟି। ଆଉ ସେଇଟା ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ କଲୁ, 6ଟା ବି ହେଇଯାଇଥିଲା। ତ ଆମେ ଆଉ କୁଆଡ଼େ ଯିବାର ଆମର ପ୍ଲାନ୍ ନଥିଲା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ। ଆଉ ରହିଲି, ଜୟ ଜଗନ୍ନାଥ।